ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କ ପାଖରେ କିଛି ପଇସା ଅଛି ଆଉ ଆପଣମାନେ ସେଇ ପଇସାକୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ସେଭିଂ କରି ରଖିଛନ୍ତି ଆଉ ଭାବୁଛନ୍ତି କି ଆପଣମାନଙ୍କୁ ବର୍ଷ ପୁରିଲେ ଅଧିକ ଇଣ୍ଟରେଷ୍ଟ ଆସିବ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭୁଲ ଭାବୁଛନ୍ତି। ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସର 5ଟା ସ୍କିମର ନାଁ କହିବି, ଯୋଉ ସ୍କିମରେ ଆପଣମାନେ ପଇସାକୁ ଇନଭେଷ୍ଟ କଲେ ଆପଣମାନଙ୍କୁ ସବୁଠୁ ଅଧିକ ଇଣ୍ଟରେଷ୍ଟ ଆସିବ। ଆଉ ଏମିତି କିଛି ବ୍ୟାଙ୍କ ନାହିଁ ଯେ ଆପଣମାନଙ୍କୁ ଏତେ ଇଣ୍ଟରେଷ୍ଟ ଦେଇପାରିବ। ସେ 5ଟା ସ୍କିମର ନାଁ କଣ, ସବୁ କିଛି ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବି। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏବେ ଆମେ ଜାଣିବା କି ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଆଉ ଅଲଗା ବ୍ୟାଙ୍କ ସବୁ ସେଭିଂ ଆକାଉଣ୍ଟ ଅଛି, ସେଥିରେ ଆପଣମାନଙ୍କୁ ଇଣ୍ଟରେଷ୍ଟ କେତେ ମିଳେ। ଦେଖନ୍ତୁ, ଆପଣମାନେ ଅଲଗା ଯେକୌଣସି ବ୍ୟାଙ୍କର ସେଭିଂ ଆକାଉଣ୍ଟ ଯଦି ଆପଣମାନେ ପଇସା ଲକ୍ଷେ ଟଙ୍କା ରଖିବେ, ତାହେଲେ ଆପଣମାନଙ୍କୁ ବର୍ଷକୁ 2.5%ରୁ 3% ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ। କିନ୍ତୁ ଆପଣମାନେ ସେଇ ଲକ୍ଷେ ଟଙ୍କାକୁ ଯଦି ଆପଣମାନେ ପୋଷ୍ଟ ଅଫିସରେ ସେଭିଂ କରିବେ ବା ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟରେ ରଖିବେ, ତାହେଲେ ଆପଣମାନଙ୍କୁ ବର୍ଷକୁ 4%ର ଇଣ୍ଟରେଷ୍ଟ ମିଳିବ। କେବଳ ଯଦି ଆପଣମାନେ ସେଭିଂ ଆକାଉଣ୍ଟର ଡିଫରେନ୍ସ ଦେଖିବେ, ତାହେଲେ ପୋଷ୍ଟ ଅଫିସ ଆପଣମାନଙ୍କୁ ଅଧିକ ଇଣ୍ଟରେଷ୍ଟ ମିଳିବା ସହିତ ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ। ଏବେ ଆମେ ପୋଷ୍ଟ ଅଫିସର ଫାଷ୍ଟ ସ୍କିମର ନାଁ ଜାଣିବା, ଯୋଉଥିରେ ଆପଣମାନେ ପଇସାକୁ ଇନଭେଷ୍ଟ କଲେ ଆପଣମାନଙ୍କୁ ଅଧିକ ଇଣ୍ଟରେଷ୍ଟ ମିଳିବ। ଏତିକି ଇଣ୍ଟରେଷ୍ଟ ଆପଣମାନଙ୍କୁ କୋଉ ବ୍ୟାଙ୍କରେ ଆପଣମାନେ ପଇସା ରଖିଲେ ବି ଆପଣମାନେ ପାଇପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ସ୍କିମର ନାଁ ହେଲା ସୁକନ୍ୟା ସମୃଦ୍ଧି ଯୋଜନା। ଏ ଯୋଜନାଟି ଆପଣମାନେ କେବଳ ଆପଣମାନଙ୍କ ଘରେ ଯଦି ଝିଅ ଅଛି ଆଉ ଝିଅର ବୟସ 10 ବର୍ଷରୁ କମ ଅଛି, ତାହେଲେ ଆପଣମାନେ ଏ ସ୍କିମରେ ପଇସା ଇନଭେଷ୍ଟ କରିପାରିବେ। ଏ ସ୍କିମ୍ ଆପଣମାନଙ୍କୁ ବର୍ଷକୁ 8.2%ର ଇଣ୍ଟରେଷ୍ଟ ରେଟ୍ ଦଉଛି। ବର୍ଷକୁ 8.2%, ଯାହାକି ସବୁ ଯେତିକି ସ୍କିମ୍ ଅଛି ସବୁଠାରୁ ଅଧିକ ଇଣ୍ଟରେଷ୍ଟ ଏ ସ୍କିମ୍ ଆପଣମାନଙ୍କୁ ଦଉଛି। ଏ ଯୋଉ ଇଣ୍ଟରେଷ୍ଟ ପୁଣି ଟ୍ୟାକ୍ସେବୁଲ ଫ୍ରି। ଆପଣମାନଙ୍କୁ ଏ ଇଣ୍ଟରେଷ୍ଟ ଟୋଟାଲି ଟ୍ୟାକ୍ସ ଲାଗିବ ନାହିଁ। ଏଥିରେ ଆପଣମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡିବ ନାହିଁ। ଆଉ ଏ ସ୍କିମରେ ଆପଣମାନେ ବର୍ଷକୁ ଅତି କମରେ 250 ଟଙ୍କା ଡିପୋଜିଟ କରିବେ ଆଉ ଆପଣମାନେ ଅତି ବେଶୀରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ ସ୍କିମରେ ବର୍ଷକୁ ଡିପୋଜିଟ କରିପାରିବେ। ଆଉ ଆପଣମାନଙ୍କୁ ଏ ସ୍କିମରେ 15 ବର୍ଷ ପର୍ଯ୍ୟନ୍ତ ପଇସା ଇନଭେଷ୍ଟ କରିବା ପାଇଁ ପଡିବ ବା ଡିପୋଜିଟ କରିବା ପାଇଁ ପଡିବ। ଆଉ ଆପଣମାନେ 15 ବର୍ଷ ଇନଭେଷ୍ଟ କରିସାରିଲା ପରେ ଆପଣମାନଙ୍କୁ ଆଉ 6 ବର୍ଷ ଅପେକ୍ଷା କରିବା ପାଇଁ ପଡିବ। ଯେତେବେଳେ 21 ବର୍ଷ ହେଇଯିବ, ଆପଣମାନଙ୍କର ଏ ସ୍କିମର ମ୍ୟାଚୁରିଟି ପୁରିଯିବ, ଆପଣମାନଙ୍କୁ ଆପଣମାନଙ୍କର ମୂଳ ଜମା ସହିତ ଯେତିକି ଇଣ୍ଟରେଷ୍ଟ ଆସିଥିବ, ବିନା ଟ୍ୟାକ୍ସ ଆପଣମାନଙ୍କୁ ସବୁ ପଇସା ଆପଣମାନଙ୍କୁ ମିଳିପାରିବ। ବୁଝିପାରିଲେ? ଆଉ ଏଥିରେ ଆପଣମାନଙ୍କୁ ଇଣ୍ଟରେଷ୍ଟ 8.2%ର ମିଳିବ, ସବୁଠୁ ହାଇ ଇଣ୍ଟରେଷ୍ଟ। ତାପରେ ଏବେ ଫ୍ରେଣ୍ଡସ୍, ଆମେ ଜାଣିବା ପୋଷ୍ଟ ଅଫିସର ସେକେଣ୍ଡ ସ୍କିମର ନାଁ କଣ। ଦେଖନ୍ତୁ, ପୋଷ୍ଟ ଅଫିସର ସେକେଣ୍ଡ ବା ଦ୍ୱିତୀୟ ସ୍କିମର ନାଁ ହେଲା ସିନିୟର ସିଟିଜେନ ସେଭିଂ ସ୍କିମ୍। ଏ ସ୍କିମରେ କେବଳ ବୟସ୍କ ଲୋକମାନେ ଇନଭେଷ୍ଟ କରିପାରିବେ, ଯାହାଙ୍କ ବୟସ 60 ବର୍ଷରୁ ଅଧିକ ହୋଇଥିବ କିମ୍ବା ଆପଣମାନେ କୌଣସି ଚାକିରି କରିଛନ୍ତି, ସେଥିରୁ ରିଟାୟାର ନେଲା ପରେ ଆପଣମାନେ ଏ ସ୍କିମରେ ଇନଭେଷ୍ଟ କରିପାରିବେ। ଆଉ ଏଥିରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ 8.2%। ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ। ଯେତିକି ସୁକନ୍ୟା ସମୃଦ୍ଧି ଯୋଜନାରେ ଯେତିକି ବର୍ଷକୁ ଇଣ୍ଟରେଷ୍ଟ ମିଳୁଛି, ଆପଣମାନଙ୍କୁ ସେତିକି ଇଣ୍ଟରେଷ୍ଟ 8.2% ଆପଣମାନଙ୍କୁ ଏ ସ୍କିମରେ ବି ମିଳିବ। ଆଉ ପ୍ରତି 3 ମାସରେ ଆପଣମାନଙ୍କର ଇଣ୍ଟରେଷ୍ଟ ଆପଣମାନଙ୍କ ଆକାଉଣ୍ଟରେ ଆଡ ହବ। ପ୍ରତି 3 ମାସରେ କ୍ୱାର୍ଟରଲି ଆପଣମାନଙ୍କର ଇଣ୍ଟରେଷ୍ଟ ଆଡ ହବ। ଆପଣମାନଙ୍କୁ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ ନାହିଁ। ବୁଝିପାରିଲେ? ଆଉ ଏ ସ୍କିମରେ ଆପଣମାନେ ଅତି କମରେ 1000 ଟଙ୍କା ଇନଭେଷ୍ଟ କରିପାରିବେ ଆଉ ଅତି ବେଶୀରେ ଆପଣମାନେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଏ ସ୍କିମରେ ଇନଭେଷ୍ଟ କରିପାରିବେ। ଆଉ ମନେ ରଖିବେ, ଏ ସ୍କିମରେ ଆପଣମାନେ ଏକା ଥରେ ଆପଣମାନେ ଗୋଟେ ଆମାଉଣ୍ଟକୁ ଇନଭେଷ୍ଟ କରିବା ପାଇଁ ପଡିବ। ଏଥିରେ ଆପଣମାନେ ମାସକୁ ମାସ କିଛି ଇନଭେଷ୍ଟ କରିପାରିବେ ନାହିଁ। ଫାଷ୍ଟ ଷ୍ଟାର୍ଟିଂରୁ ଆପଣମାନେ ଗୋଟେ ଆମାଉଣ୍ଟ ଇନଭେଷ୍ଟ କରିବେ ଆଉ ତାକୁ ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ ହୋଲ୍ଡ କରି ରଖିବେ। ଆଉ ଏ ସ୍କିମରେ ଆପଣମାନଙ୍କୁ ଆଉ ଥରେ କହିଦଉଛି, 8.2%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, ପୋଷ୍ଟ ଅଫିସର 3 ନମ୍ବର ସ୍କିମର ନାଁ ହେଲା NSC scheme, National Saving Certificate Scheme। ଏ ସ୍କିମରେ ଆପଣମାନଙ୍କୁ ଆନୁଆଲି 7.7%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଆପଣମାନେ ଏ ସ୍କିମରେ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଇନଭେଷ୍ଟ କରିପାରିବେ। ଆଉ ଏ ସ୍କିମରେ ଆପଣମାନଙ୍କୁ ଟ୍ୟାକ୍ସ ବେନିଫିଟ ମିଳିବ। ଯଦି ଆପଣମାନେ ରିଟର୍ନ ଫାଇଲ କଲେ ଆପଣମାନଙ୍କୁ ଏଥିରେ ଟ୍ୟାକ୍ସ ବେନିଫିଟ ମିଳିବ। ଆଉ ଯଦି ଆପଣମାନେ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ସ୍କିମଟି ସବୁଠୁ ବେଷ୍ଟ ଅପସନ। ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, 4 ନମ୍ବର ସ୍କିମର ନାଁ ହେଲା ପୋଷ୍ଟ ଅଫିସ କିଷାନ ବିକାଶ ପତ୍ର ସ୍କିମ୍। ଏ ସ୍କିମ୍ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ ହବ, ଯଦି ଆପଣମାନେ ଲଙ୍ଗ ଟର୍ମ ପାଇଁ ଗୋଟେ ପଇସାକୁ ହୋଲ୍ଡ କରି ରଖିପାରିବେ, ଆପଣମାନେ ସେ ପଇସାକୁ ଉଠେଇବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଏ ସ୍କିମ୍ଟି ସବୁଠୁ ବେଷ୍ଟ ହବ। ଏ ସ୍କିମ୍ରେ ଆପଣମାନଙ୍କୁ 7.7% ଆପଣମାନଙ୍କୁ ଆନୁଆଲି ଇଣ୍ଟରେଷ୍ଟ ମିଳିବ। ଆଉ ଆପଣମାନେ ଏ ସ୍କିମ୍ରେ ଏକାଥର ଗୋଟେ ପଇସାକୁ ଇନଭେଷ୍ଟ କରିବେ ଆଉ ଆପଣମାନଙ୍କୁ ତାକୁ 115 ମାସ ପର୍ଯ୍ୟନ୍ତ ଆପଣମାନଙ୍କୁ ଇନଭେଷ୍ଟ କରିବା ପାଇଁ ବା ହୋଲ୍ଡ କରି ରଖିବା ପାଇଁ ପଡିବ। 115 ମାସ ପରେ ଆପଣମାନେ ଯେତିକି ଟଙ୍କା ଇନଭେଷ୍ଟ କରିଥିବେ, ଆପଣମାନଙ୍କୁ ତାର ଡବଲ ଆମାଉଣ୍ଟ ଆପଣମାନଙ୍କୁ ମିଳିବ। ସବୁଠୁ ବେଷ୍ଟ ସ୍କିମ୍। ଯଦି ଆପଣମାନେ ଲଙ୍ଗ ଟର୍ମ ପାଇଁ ଗୋଟେ ପଇସାକୁ ହୋଲ୍ଡ କରି ରଖିପାରିବେ, ସେ ପଇସାରେ ଆପଣମାନଙ୍କ କୌଣସି ଆବଶ୍ୟକ ପଡିବନି, ତାହେଲେ ଆପଣମାନଙ୍କ ପାଇଁ ଏ ସ୍କିମ୍ଟି ସବୁଠୁ ବେଷ୍ଟ ସ୍କିମ୍। ଏଥିରେ ଆପଣମାନଙ୍କୁ ବର୍ଷକୁ 7.7%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ତାପରେ ଫ୍ରେଣ୍ଡସ୍, ପୋଷ୍ଟ ଅଫିସର 5 ନମ୍ବର ସ୍କିମ୍ର ନାଁ ହେଲା ପୋଷ୍ଟ ଅଫିସ MIS scheme, ମାନେ Post Office Monthly Income Scheme। ଯଦି ଆପଣମାନେ ପ୍ରତି ମାସ କିଛି ଫିକ୍ସଡ ଇନକମ୍ ଜେନେରେଟ କରିବା ପାଇଁ ଚାହୁଁଛନ୍ତି ବା ଫିକ୍ସଡ ଇନକମ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ସ୍କିମ୍ରେ ଇନଭେଷ୍ଟ କରନ୍ତୁ। ଏ ସ୍କିମ୍ରେ ଆପଣମାନଙ୍କୁ ଆନୁଆଲି 7.4%ର ଇଣ୍ଟରେଷ୍ଟ ରେଟ୍ ମିଳିବ ଆଉ ଆପଣମାନଙ୍କୁ ରେଗୁଲାର ପ୍ରତି ମାସକୁ ମାସ ଆପଣମାନଙ୍କୁ ଗୋଟେ ଫିକ୍ସଡ ଇଣ୍ଟରେଷ୍ଟ ରେଟ୍ ମିଳିବ। ଏ scheme retired person, house wife କିମ୍ବା ଯେକୌଣସି ଲୋକ ବି ଚାହିଁଲେ ଏ ସ୍କିମ୍ରେ ଆପଣମାନେ ପଇସାକୁ ଇନଭେଷ୍ଟ କରିପାରିବେ। ଯେତେ ଟଙ୍କା ଆପଣମାନେ ଇନଭେଷ୍ଟ କରିବେ, ଆପଣମାନେ ଅତି ବେଶୀରେ ସ୍କିମ୍ରେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ଆଉ ଅତି କମରେ ଆପଣମାନେ ସ୍କିମ୍ରେ 1000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଅତି କମରେ ଇନଭେଷ୍ଟ କରିପାରିବେ। ଆଉ ଆପଣମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ ଆପଣମାନଙ୍କୁ ଗୋଟେ ଫିକ୍ସଡ ଇନକମ୍ ମିଳିବ, ଯଦି ଆପଣମାନେ ଏ ସ୍କିମ୍ରେ ଇନଭେଷ୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସର ଏମିତି ପାଞ୍ଚଟା ସ୍କିମ୍ର ନାଁ କହିଲି, ଯୋଉ ସ୍କିମ୍ରେ ଆପଣମାନେ ଯଦି ପଇସାକୁ ଇନଭେଷ୍ଟ କରୁଛନ୍ତି ବା ଡିପୋଜିଟ୍ କରୁଛନ୍ତି, ଆପଣମାନଙ୍କୁ ସବୁଠୁ ଅଧିକ ଇଣ୍ଟରେଷ୍ଟ ମିଳିବ ଅଲଗା ବ୍ୟାଙ୍କ ତୁଳନାରେ। ଏମିତି କୌଣସି ବ୍ୟାଙ୍କ ନାହିଁ ଯେ ଆପଣମାନଙ୍କୁ ଏତେ ପରସେଣ୍ଟର ବର୍ଷକୁ ଇଣ୍ଟରେଷ୍ଟ ଦେବ। ସେଥିପାଇଁ ଯଦି ଆପଣମାନଙ୍କ ପାଖରେ କିଛି ପଇସା ଅଛି, ତାହେଲେ ଆପଣମାନେ ଏଇ ପାଞ୍ଚଟା ସ୍କିମ୍ରେ ଇନଭେଷ୍ଟ କରିପାରିବେ। ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସର ପାଞ୍ଚଟା ସ୍କିମ୍ର ନାଁ କହିଲି ଆଉ ତାକୁ ଗୋଟି ଗୋଟି କରି ଆପଣମାନଙ୍କୁ ତା ଇଣ୍ଟରେଷ୍ଟ ରେଟ୍ ସବୁ କିଛି ଡିଟେଲ୍ସ ବୁଝେଇଦେଲି। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ସୁନ୍ଦର ଲାଇକ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।